ଏହା ଗୋଟେ ଅତି ବ୍ଲାଇଣ୍ଡ ଆଉ ଜଘନ୍ୟ ହତ୍ୟାକାଣ୍ଡ ଥିଲା ଏବଂ ସ୍ୱାଭାବିକ ଭାବେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତଦନ୍ତ ବେଳେ ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ଥିଲା ମୁତଫାଙ୍କର ପରିଚୟ ଜାଣିବା, କାରଣ ବିନା ମୁଣ୍ଡରେ ଅଜଣା ଶବର ପରିଚୟ ଖୋଜିବା କଷ୍ଟ। ଆମେ ଏ ସଂକ୍ରାନ୍ତରେ ତଥ୍ୟ ସର୍ବସାଧାରଣରେ ପ୍ରକାଶ କରିଥିଲୁ, ଆପଣମାନେ ମଧ୍ୟ ବହୁତ ସହଯୋଗ କରିଥିଲେ। 50,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଏହି ସବୁ ଉଦ୍ୟମ କରାଯିବା ପରେ ରାଜ୍ୟର ବିଭିନ୍ନ ଆଡ଼ୁ ଆମକୁ ତଥ୍ୟ ସବୁ ଆସି ପହଞ୍ଚିବାକୁ ଆରମ୍ଭ କଲା ଏବଂ ପ୍ରତ୍ୟେକ ତଥ୍ୟକୁ ଆମେ ଅନୁସନ୍ଧାନ କରି ଦେଖିଲୁ। ଅନେକ ଗୁଡ଼ିଏ ତଥ୍ୟ ସତ୍ୟ ପ୍ରମାଣିତ ହେଲା ନାହିଁ, କିନ୍ତୁ ଶେଷରେ 9 ତାରିଖ ଅପରାହ୍ନରେ ଆମକୁ ନିର୍ଦ୍ଦିଷ୍ଟ ତଥ୍ୟ ମିଳିଲା, ଯାହା ଭିତ୍ତିରେ ଏ ମହିଳାଙ୍କର ଆମେ ପରିଚୟ ପାଇଲୁ। ତାଙ୍କ ବୟସ 28 ବର୍ଷ। ସେ ମଞ୍ଚେଶ୍ୱର ଥାନାର ଧୀରକୁଟ ବସ୍ତିରେ ରୁହନ୍ତି। ତାଙ୍କ ନାଁ ପୁଷ୍ପଲତା ରାଉଳ। ତଦନ୍ତ ବେଳେ ମହିଳାଙ୍କ ଶବକୁ ତାଙ୍କ ପରିବାର ଚିହ୍ନଟ କଲେ। ପୁଷ୍ପଲତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ସେ ସଞ୍ଜୟ ଉର୍ଫ ଅଙ୍ଗଦ ଦାସ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ। ଆଗରୁ ସଞ୍ଜୟ ପୁଷ୍ପଲତାଙ୍କ ଘରେ ଭଡ଼ାରେ ରହୁଥିଲେ। ତେଣୁ ଗଲା 6 ବର୍ଷ ହେଲାଣି ପୁଷ୍ପଲତା ସଞ୍ଜୟକୁ ଜାଣିଥିଲେ। ପରେ ପୁଷ୍ପଲତା ଯାଇକରି ଭରତପୁରରେ ନିଜେ ଗୋଟେ ଘର ତିଆରି କରି ତାରିଣୀ ନଗର ବସ୍ତିରେ ଏକା ରହୁଥିଲେ। କିନ୍ତୁ ବେଳେବେଳେ ସଞ୍ଜୟର ଘରକୁ ଯିବା ଆସିବା କରୁଥିଲେ ଫୁଲେଶ୍ୱରୀ ବସ୍ତି। ମାସେ ହେଲା ସେ ଯାଇକି ସଞ୍ଜୟ ସାଥିରେ ଫୁଲେଶ୍ୱରୀ ବସ୍ତିରେ ରହିବାକୁ ଆରମ୍ଭ କରିଥିଲେ। ୟା ଭିତରେ 24 ଡିସେମ୍ବରରେ ପୁଷ୍ପଲତା ପ୍ରୀତିରଞ୍ଜନ ପତି ବୋଲି ଜଣେ ବ୍ୟକ୍ତିଙ୍କ ସାଥିରେ ଆମଫୋଇରେ ବାହା ହେଲେ ଏବଂ ପ୍ରୀତିରଞ୍ଜନଙ୍କ ଘରେ ଚକେଇସିଆଣିରେ ରହୁଥିଲେ। କିନ୍ତୁ କିଛି ଦିନ ବିବାହର କିଛି ଦିନ ପରେ ସେ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନକୁ ଛାଡ଼ିକି ପୁଣି ଥରେ ଫୁଲେଶ୍ୱରୀ ବସ୍ତି ଆସିଲେ ଏବଂ ସେଠି ସଞ୍ଜୟ ସାଥିରେ ପୁଣି ରହିବାକୁ ଆରମ୍ଭ କଲେ। ପୁଷ୍ପଲତାଙ୍କର ବିବାହକୁ ନେଇକରି ସଞ୍ଜୟ ଆଉ ପୁଷ୍ପଲତା ମଧ୍ୟରେ ବିବାଦ ହୋଇଥିଲା ଏବଂ 3 ତାରିଖ ସନ୍ଧ୍ୟା 5ଟା ବେଳେ ସଞ୍ଜୟ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କଲା। ଏହାପରେ ସଞ୍ଜୟ ତା ସାଙ୍ଗ ଚନ୍ଦୁ ଉର୍ଫ ଶ୍ରୀକାନ୍ତ ଦାସକୁ ଡାକିଲା। ଉଭୟ ମିଶି ପ୍ରମାଣ ନଷ୍ଟ କରିବାର ଷଡ଼ଯନ୍ତ୍ର କଲେ। ସଞ୍ଜୟ ଦାସ ଗୋଟିଏ ମାଲ ବୋଝେଇ ବୋଲେରୋ ଗାଡ଼ିର ମାଲିକ ଓ ଡ୍ରାଇଭର, ଚନ୍ଦୁ ଜଣେ ରାଜମିସ୍ତ୍ରୀ। ଉଭୟ ଗଞ୍ଜାମର କୁମା ଅଞ୍ଚଳର ଏବଂ ପାଖାପାଖି ଗାଁର, ତେଣୁ ବନ୍ଧୁତା ଥିଲା। ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବାକୁ ସେମାନେ ଆଇଗିଣିଆ ବଜାରକୁ ଯାଇକି 2ଟା ପେୟାର ସର୍ଜିକାଲ ଗ୍ଲୋଭ୍ସ ଆଉ ଗୋଟେ ଛୁରୀ କିଣିଲେ। ବସ୍ତିରେ ଲୋକେ ଶୋଇଲା ପରେ ସେଦିନ ବିଳମ୍ବିତ ରାତିରେ ବୋଲେରୋ ଗାଡ଼ିରେ ଶବକୁ ସ୍ଥାନାନ୍ତରିତ କଲେ ଓ ଅନ୍ଧାରୁଆ ଦାସପୁର ରାସ୍ତାରେ ଛାଡ଼ିଲେ, ଯେଉଁଠୁ ଆମକୁ ଶବଟି ମିଳିଲା। ସେଠି ମୁଣ୍ଡଟିକୁ ଛୁରୀରେ କାଟିନେଲେ ଓ ଖଣ୍ଡଗିରି ଚନ୍ଦକା ରୋଡ଼ରେ ହାତୀ ଟ୍ରେଞ୍ଚରେ ପକେଇ ଦେଇ ଚାଲିଗଲେ। ଅପରାଧ କଲା ପରେ ସେମାନେ ଶେଷରେ ଦଶପଲ୍ଲାରେ ଯାଇକରି କାମ କରିବା ବାହାନାରେ ଯାଇ ତାଙ୍କର ଜଣେ ବନ୍ଧୁଙ୍କ ଘରେ ଲୁଚିଥିଲେ। ୟା ଭିତରେ ଅପରାଧରେ ଯେଉଁ ବ୍ୟବହୃତ ବୋଲେରୋ ଗାଡ଼ି, ପୁଷ୍ପଲତାର ମୋବାଇଲ ଫୋନ୍ ଯେଉଁଟା ଘଟଣା ବେଳୁ ନଥିଲା, କଟା ମୁଣ୍ଡ ଇତ୍ୟାଦି ଜବତ କରାଯାଇଛି। ଉଭୟ ଅପରାଧୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟ ହେଫାଜତକୁ ପଠାଇ ଦିଆଯିବ। ଆଇଓ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବା ପାଇଁ ଅନୁରୋଧ କରିବେ। ଏହି କେସ୍ଟି ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ଥିଲା। ଏହାକୁ ଅତି ନିଖୁଣତାର ସହିତ ଏବଂ ପରିଶ୍ରମ କରି ତଦନ୍ତ କରାଯାଇଛି। ଏଥିପାଇଁ DCP Umashankar Das, additional DCP Rajkishore Paikray, ACP zone 6 Prakash Pal, ACP special cell Sanjeev Satapathy, IIC Chandaka Devendra Biswal ଯିଏ କେସ୍ର ଆଇଓ ଓ ସେମାନଙ୍କ ନେତୃତ୍ୱରେ ପାଖାପାଖି 20 ଜଣ ଆମର କର୍ମଚାରୀ ଦିନ ରାତି ପରିଶ୍ରମ କରି ଘଟଣାର ଖୁବ୍ କମ୍ ଦିନରେ ସଫଳତାର ସହିତ ତଦନ୍ତ କରିଛନ୍ତି। ଏତିକି କହିବି ଯେ ଅପମିଶ୍ରିତ ଖାଦ୍ୟ ବିରୋଧରେ ଅଭିଯାନ ହେଉ, ବ୍ୟାଙ୍କ ଡକାୟତି, ଏଟିଏମ୍ ଡକାୟତି, ବିଭିନ୍ନ ପ୍ରକାର ହତ୍ୟାକାଣ୍ଡ ଏବଂ ଏବେ ଗୋଟେ ବ୍ଲାଇଣ୍ଡ ମର୍ଡର କେସ୍କୁ ଯେଉଁଭଳି ସଫଳତାର ସହିତ କମିଶନରେଟ୍ ପୁଲିସ ଗୋଟିଏ ପରେ ଗୋଟିଏ ଅପରାଧକୁ ତଦନ୍ତ କରୁଛି, ତାହା ନିଶ୍ଚିତରେ ଆମ କର୍ମଚାରୀମାନଙ୍କର, ଆମର ତଦନ୍ତକାରୀ ଅଧିକାରୀମାନଙ୍କ ଦକ୍ଷତାକୁ ବାରମ୍ବାର ପ୍ରତିପାଦିତ କରୁଛି। ପୋଲିସ କମିସନର ଭାବେ ମୋ କାର୍ଯ୍ୟକାଳ ଭିତରେ ମୁଁ ଦେଖିଛି ଯେ ଓଡ଼ିଶା ପୋଲିସର ଅଫିସରମାନେ ଯେଉଁମାନେ କମିଶନରେଟ୍ରେ କାମ କରୁଛନ୍ତି, ଦକ୍ଷତା ଦୃଷ୍ଟିକୋଣରୁ ଯେକୌଣସି ପୋଲିସ ସାଙ୍ଗେ ତୁଳନୀୟ। ସମ୍ବଳର ଯେ ସମସ୍ୟା ଅଛି, କିନ୍ତୁ ଦକ୍ଷତାର କମି ନାହିଁ। ଆଶା କରିବି ଜନସାଧାରଣ ପୋଲିସ ଉପରେ ସବୁବେଳେ ଆସ୍ଥା ରଖିବେ ଓ ସହଯୋଗ ଦେବେ।
ହତ୍ୟାକାଣ୍ଡର କାରଣଟା ସାର୍ କ'ଣ?
ବିବାହକୁ ନେଇ, ବିବାଦକୁ ନେଇ ହତ୍ୟାକାଣ୍ଡ ହେଇଥିଲା।
ଅଭିଯୁକ୍ତ ଶ୍ରୀକାନ୍ତ ସାର୍?
ଦେଖନ୍ତୁ, ଆମେ ଗୋଟେ ହତ୍ୟାକାଣ୍ଡର ତଦନ୍ତ କରୁଛେ ଏବଂ ଏହି ତଦନ୍ତର କାରଣ ଆମେ ଜାଣିଛେ। କୌଣସି ମହିଳାଙ୍କ ଚରିତ୍ର, ବ୍ୟକ୍ତିଗତ ଜୀବନ ଉପରେ ତଦନ୍ତ ବା ବକ୍ତବ୍ୟ ଦେବାର କୌଣସି ଆବଶ୍ୟକତା ନାହିଁ। ଆଉ ମୁଁ ଆପଣଙ୍କୁ ଅନୁରୋଧ କରିବି, ଗଣମାଧ୍ୟମ ହିସାବରେ ଏଇ ମହିଳାଙ୍କର ଦୁଇଟି ଛୋଟ ଝିଅ ଅଛନ୍ତି, ସେ ବିଷୟରେ ଅଯଥା ଆଲୋଚନା ନ କରିବା ପାଇଁ। ଏ ଯେଉଁ ମକଦ୍ଦମାଟି ଜଣେ ମହିଳା ଏବଂ ଜଣେ ଅପରାଧୀ ଭିତରେ ନୁହେଁ, ଏଇଟା ସମାଜ ପାଇଁ ଅପରାଧ। ଏବଂ ଯେତେବେଳେ ଏଇଟା କୋର୍ଟକୁ ଯିବ, ଯେହେତୁ ଏଇଟା ସମାଜର ବିବେକକୁ ବାଧା ଦେଉଛି, ସମାଜର ନ୍ୟାୟ ବ୍ୟବସ୍ଥା, ନୈତିକତାକୁ ବାଧା ଦେଉଛି, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଏଇ ମୃତା ମହିଳାଙ୍କୁ ଯେମିତି ନ୍ୟାୟ ମିଳିବ। ବ୍ୟକ୍ତିଗତ ଜୀବନ ଭିତରକୁ ଯାଇ ତାର ଅପରାଧ ସେଥିରେ କୌଣସି ସମ୍ପର୍କ ମୁଁ ଦେଖୁନାହିଁ। ଅପରାଧ ଗୋଟିଏ ଅପରାଧ, ଅପରାଧୀ ଗୋଟିଏ ଅପରାଧୀ। ଯାହା କରିଛି ସେଥିପାଇଁ ତାକୁ ଦଣ୍ଡ ଦେବାକୁ ପଡ଼ିବ।